ଆରମ୍ଭ ହୋଇଛି ଇରାନ ଆମେରିକା ଯୁଦ୍ଧ। ଇସ୍ରାଏଲ ପକ୍ଷରୁ ଇରାନରେ ଭୟଙ୍କର ବୋମାମାଡ଼ ଚାଲିଛି। ସମ୍ପୂର୍ଣ୍ଣ ମଧ୍ୟ ଏସିଆ ବର୍ତ୍ତମାନ ବାରୁଦ ଗଦାରେ ପରିଣତ ହୋଇଛି। ଖାଲି ସେତିକି ନୁହେଁ, ପୁରା ପୃଥିବୀ ଏହାକୁ ନେଇକରି ବଡ଼ ଚିନ୍ତାରେ ଅଛି। ତେବେ ପୁରା ଘଟଣାକ୍ରମ କ'ଣ, ଆଜି କେମିତି ଯୁଦ୍ଧ ଆରମ୍ଭ ହେଲା ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ହେଇଛି, ସେ ଅପଡେଟ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ପ୍ରଥମ କଥା ହେଲା ଯେ ଆମେରିକା ଆଉ ଇସ୍ରାଏଲ ଇରାନ ଉପରେ ମିଳିତ ଆକ୍ରମଣ କରିଛନ୍ତି ଏବଂ ଏ ଆକ୍ରମଣ ଆଜି ସକାଳୁ ଆରମ୍ଭ ହୋଇଛି। ଖାମିନେଇଙ୍କ ଘରକୁ ଟାର୍ଗେଟ କରାଯାଇଛି, ଖାମିନେଇଙ୍କର ଘର ଧ୍ୱଂସ ହୋଇଯାଇଛି ଏବଂ ଏହାପରେ ତେହରାନରେ କୋକୁଆ ଭୟ ଖେଳିଯାଇଛି। ଆଉ ୟାର ଜବାବ ଦେବାକୁ ଯାଇକି 5ଟା ଦେଶ ଉପରେ ପ୍ରଥମେ ଇରାନ ପାଲଟା ଆକ୍ରମଣ କରିଥିଲା, ପରବର୍ତ୍ତୀ ସମୟରେ ଆହୁରି 3ଟା ଦେଶକୁ ବି ଆକ୍ରମଣ କଲା। ଖାଲି ସେତିକି ନୁହେଁ, ଆକ୍ରମଣରେ ମୁଖ୍ୟ ଭୂମିକା ନିଭାଇଛି ଆବ୍ରାହମ ଲିଙ୍କନ। ମୁଁ କହୁଛି ସେଇ ଆବ୍ରାହମ ଲିଙ୍କନ କଥା, ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, ଯିଏକି ଆମେରିକାନ ନେଭିର ସବୁଠୁ ବଡ଼ ୱାରସିପ୍ କହିଲେ ଆମେ ଗୋଟେ ଅତ୍ୟୁକ୍ତି ହେବ ନାହିଁ, ବା ଯାହାକୁ କୁହାଯାଏ ଏୟାରକ୍ରାଫ୍ଟ କ୍ୟାରିୟର। ଏବଂ ସେ ବର୍ତ୍ତମାନ ଗତ କିଛି ଦିନ ଧରିକିରି ଆରବ ସାଗରରେ ଡେରା ପକାଇଥିଲା ଏବଂ ଏଇ ଯେଉଁ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ରହିଛି, ଯିଏକି କ୍ୟାରିୟର ବ୍ୟାଟଲ ଗ୍ରୁପର ଲିଡରସିପ୍, ସେ ବର୍ତ୍ତମାନ ଏ ଆକ୍ରମଣରେ ବଡ଼ ଭୂମିକା ନେଇଛି ଏବଂ ଏଥିରୁ ଟମହକ୍ ମିସାଇଲ ଗୁଡ଼ିକ ଲଗାତାର ଫାୟାରିଂ କରାଯାଇଛି, ଯାହାକି ଇରାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଏବଂ ଏଇ ଟମହକ୍ ମିସାଇଲ ଯେଉଁ ରହିଛି, ଏ ଟମହକ୍ ମିସାଇଲ ହେଉଛି, ଇଏ ହେଉଛି ଆମେରିକାର ଗୋଟେ ଅତି ମାରାତ୍ମକ ମିସାଇଲ ଭିତରୁ ଅନ୍ୟତମ। ଏବଂ ଏଇ ମାରାତ୍ମକ ମିସାଇଲ ଗୋଟିଏ ସ୍ଥାନରେ ପଡ଼ିଲେ ସମ୍ପୂର୍ଣ୍ଣ ବିଲ୍ଡିଂ ଏବଂ ତାର ଆଖପାଖରେ ଥିବା ସବୁକିଛି ଇନଫ୍ରାଷ୍ଟ୍ରକ୍ଚରକୁ ଧୂଳିସାତ କରିଦେଇପାରେ। ଇଏ ହେଉଛି ଟମହକ୍ ମିସାଇଲର ବିଶେଷତା। ସେଭଳି ଭାବରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆକ୍ରମଣ ହେଇଛି, ଆଜି ଯେଉଁ ଆକ୍ରମଣ ହେଇଛି, ଏଥିରେ ସବୁଠୁ ବଡ଼ ଆକ୍ରମଣ ଯଦି ଆମେ କହିବା ତାହେଲେ ଏଇ ଯେଉଁ ଆୟତୁଲ୍ଲା ଅଲି ଖାମନେଇଙ୍କର ଘରକୁ କରାଯାଇଛି। ତାଙ୍କ ନିଜର ବାସଭବନ ଯେହେତୁ କ୍ଷତିଗ୍ରସ୍ତ ହୋଇଛି, ତେଣୁ ନିହାତି ଭାବରେ ଇଏ ଖାମନେଇଙ୍କ ପାଇଁ ଏ ଆକ୍ରମଣ ଉଦ୍ଦିଷ୍ଟ ଥିଲା ବୋଲି କୁହାଯାଇପାରେ। ଏବଂ ବଡ଼ କଥା ହେଉଛି ଯେ ଆକ୍ରମଣରେ ଏଇ ଯେଉଁ ବଡ଼ ଟାର୍ଗେଟ କିଏ ଥିଲେ ନା ନିଜେ ଖାମନେଇ, କିନ୍ତୁ ସେହି ସମୟରେ ସେ ଘରେ ନଥିଲେ, ତେଣୁ ସେ ବର୍ତ୍ତି ଯାଇଛନ୍ତି ଆକ୍ରମଣରୁ ଏବଂ ତାଙ୍କୁ ହତ୍ୟା କରିବା ପାଇଁ ନିହାତି ଭାବରେ ଷଡ଼ଯନ୍ତ୍ର ହୋଇଥିଲା। ତାଙ୍କୁ ବର୍ତ୍ତମାନ କୌଣସି ଏକ ଗୁପ୍ତ ସ୍ଥାନରେ ଇରାନ ପକ୍ଷରୁ ଲୁଚାଯାଇଛି। ଏବେଠୁ ନୁହେଁ, ପାଖାପାଖି ଗଲା ସପ୍ତାହରୁ ଖାମନେଇଙ୍କର କୌଣସି ପ୍ରକାରର ଲାଭ ମାନେ ପତା ମିଳୁନାହିଁ, ତାଙ୍କୁ ନିହାତି ଭାବରେ କୌଣସି ଏକ ଗୁପ୍ତ ସ୍ଥାନରେ ଲୁଚେଇ ଦିଆଯାଇଛି ବୋଲି କୁହାଯାଉଛି। ଏବଂ ଖାଲି ସେତିକି ନୁହେଁ, ଆକ୍ରମଣ ପରେ ବର୍ତ୍ତମାନ ଇରାନ ରକ୍ତମୁଖା ହୋଇସାରିଛି। ଇରାନ କ'ଣ କରୁଛି ନା ବିଭିନ୍ନ ସ୍ଥାନରେ ଆଟାକ୍ କରିବା ଆରମ୍ଭ କରିଦେଇଛି ଏବଂ ଏଇ ଯେଉଁ ଆଟାକ୍ ଆରମ୍ଭ କରିଛି ସେ କେଉଁଠି କେଉଁଠି ନା ଜୋର୍ଡାନରେ ଆଟାକ୍ କରିଛି, ସିରିଆରେ ଆଟାକ୍ କରିଛି, ଇସ୍ରାଏଲ ଉପରେ ଆଟାକ୍ କରିଛି। ଏବଂ ଇସ୍ରାଏଲ ଯେଉଁ ଆଟାକ୍ ହେଇଛି ହୁଏତ ଇରାନରୁ ଡାଇରେକ୍ଟ ନ ହୋଇକରି ଇସ୍ରାଏଲ ପାଖରେ ଥିବା ଅଲଗା ଦେଶ ତା ସେଠୁ ହିଜବୁଲ୍ଲା ବା ସେମାନେ ଅନ୍ୟ ଯେଉଁ ଇରାନର ପ୍ରକ୍ସି ରହିଲେ, ଏପରିକି ପାଲେଷ୍ଟାଇନ ଭିତରୁ ବି ଆକ୍ରମଣ ହେଇଥାଇପାରେ ବୋଲି କୁହାଯାଉଛି। ସେଭଳି ଆବୁଧାବିରେ ଆଟାକ୍ ହେଇଛି ଏବଂ କତାରରେ ମଧ୍ୟ ଆଟାକ୍ ହେଇଛି। ଏସବୁ ଦେଶରେ ବର୍ତ୍ତମାନ ଇରାନ ପକ୍ଷରୁ ଆଟାକ୍ ହେଇଛି। କାହିଁକି ନା ଇରାନ କହିଥିଲା ଯେ ଯଦି ଆମ ଉପରେ ଆଟାକ୍ କରାଯାଏ ତାହେଲେ ଆମେରିକାର ଯେକୌଣସି ବେସ୍ ରହିଛି ମଧ୍ୟପ୍ରାଚ୍ୟରେ, ଯେଉଁ ଯେଉଁ ଦେଶରେ ରହିଛି, ଯେଉଁମାନେ ଆମେରିକାକୁ ସହଯୋଗ କରୁଛନ୍ତି ନିଜ ଜାଗା ଦେଇକି, ସେମାନଙ୍କୁ ଆମେ ଆଟାକ୍ କରିବୁ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି, ଏକକାଳୀନ 105ରୁ ଅଧିକ ମିସାଇଲ ଫାୟାର କରିଛି କିଏ? ତେହେରାନ। ଏବଂ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ରିପୋର୍ଟ ନେଇଥିଲୁ ସେତେବେଳେ 105 ଥିଲା, ବର୍ତ୍ତମାନ ହୁଏତ ତାହା ଆହୁରି ହଜାରରେ ପରିଣତ ହୋଇସାରିବଣି। ଏବଂ ସେଇଭଳି ଭାବରେ ଆମେ ଯଦି କହିବା ଯେ ଉତ୍ତର ଇସ୍ରାଏଲରେ ବର୍ତ୍ତମାନ ଆଲର୍ଟର ସାଇରନ୍ ଜୋରଦାର ବାଜୁଛି। କାହିଁକି ନା ଉତ୍ତର ଇସ୍ରାଏଲ ବର୍ତ୍ତମାନ ଲାଗିଛି କେଉଁଠି ନା ଲେବାନନକୁ। ଲେବାନନରେ କ'ଣ ରହିଛି ନା ହିଜବୁଲ୍ଲା ରହିଛନ୍ତି। ହିଜବୁଲ୍ଲା ହେଉଛନ୍ତି ଇରାନର ପ୍ରକ୍ସି ବା ଇରାନ ଦ୍ୱାରା ପାଳିତ ସେମାନେ ବିଦ୍ରୋହୀ। ଇଏ ହେଉଛି ବଡ଼ କଥା। ଏବଂ ଇରାନ ଉପରେ ଏଇ ଯେଉଁ ଆମେରିକାର ଆକ୍ରମଣ କରାଯାଇଛି, ଇସ୍ରାଏଲ ଆକ୍ରମଣ କରାଯାଇଛି, ତ ସେଇଠି କ'ଣ କରାଯାଇଛି ନା ୟୁଏସ୍ଏସ୍ ଆବ୍ରାହମ ଲିଙ୍କନରୁ ଏମିତି ଆଟାକ୍ କରାଯାଇଛି, ଯେଉଁଥିପାଇଁ ଆମେ ଗୋଟେ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ଆକୁ କରିଛୁ। ଏବଂ ଏଥିରେ ଖାମିନେଇଙ୍କ ଘର ଧ୍ୱଂସ ହେବା ସହିତ ବର୍ତ୍ତମାନ ଯେମିତି ୟୁଏସ୍ଏସ୍ ଆବ୍ରାହମ ଲିଙ୍କନରୁ ଆଟାକ୍ ହେଇଛି, ଆଉ ଟମହକ୍ ମିସାଇଲ ଗୁଡ଼ିକ ବର୍ତ୍ତମାନ ଇରାନକୁ ବର୍ବାଦ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଆମେରିକାର ରାଷ୍ଟ୍ରପତି ବର୍ତ୍ତମାନ ତାଙ୍କର ଟ୍ରମ୍ପ ବର୍ତ୍ତମାନ ଇରାନ ସେନାକୁ ସରେଣ୍ଡର କରିବା ପାଇଁ ଗୋଟେ ଅଲ୍ଟିମେଟମ୍ ଦେଇଛନ୍ତି। ଏବଂ ଏ ଅଲ୍ଟିମେଟମ୍ ହେଉଛି ଏଇଆ ଯେ ଯଥାଶୀଘ୍ର ପାରୁଛ ଯେ ଇରାନର ଯେଉଁ ରିଭଲ୍ୟୁସନାରୀ ଗାର୍ଡ ରହିଛି, ଆଇଆରଜି ରହିଛି, ଏ ଆଇଆରଜିକୁ ସେ ଦେଇଛନ୍ତି ଅଲ୍ଟିମେଟମ୍ ଯେ ଯେତେ ଶୀଘ୍ର ପାରୁଛ ସରେଣ୍ଡର କର। ଖାଲି ସେତିକି ନୁହେଁ, ଏବଂ ଇରାନର ଲୋକମାନଙ୍କୁ କୁହାଯାଇଛି ଯେ ତମର ଯେଉଁ ସରକାର ରହିଛି ସେ ସରକାରକୁ ପରିବର୍ତ୍ତନ କର, କାରଣ ଖାମିନେଇଙ୍କୁ ଆଉ ଅଧିକ ଦିନ ତମେ ରଖିଲେ ଆମେ ଇରାନକୁ ବର୍ବାଦ କରିଦେବୁ, ତମେ ନୂଆ ସରକାରକୁ ସାଙ୍ଗରେ ଆଣ ବା ଇରାନରେ ନୂଆ ସରକାର ଆଣ ବୋଲି ଟ୍ରମ୍ପ ଗୋଟେ ଅଲ୍ଟିମେଟମ୍ ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଆଗାମୀ ସମୟରେ ବହୁତ ବଡ଼ କିଛି ହେବାକୁ ଯାଉଛି କିଛି ଘଣ୍ଟା ଭିତରେ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଏଇ ଯେଉଁ ଆଟାକ୍ କରାହେଇଛି, ଆଟାକ୍ କାହିଁକି କରାଯାଇଛି, ତା ପଛର କାରଣ କ'ଣ? ପଛର କାରଣ ହେଉଛି ଯେ ଇରାନ ହେଉଛି ପରମାଣୁ ବୋମାର ତିଆରି କରିବାର ନିକଟତର ହୋଇଛି ବୋଲି ଇସ୍ରାଏଲ ବର୍ତ୍ତମାନ କହୁଛି, ଆମେରିକା ବର୍ତ୍ତମାନ କହୁଛି ଏବଂ ଇସ୍ରାଏଲ ଏକଥା କହୁଛି ଯେ ଯଦି ଇରାନ ପରମାଣୁ ବୋମା ହାସଲ କରେ, ତାହେଲେ ଇସ୍ରାଏଲର ଯେଉଁ ସୁରକ୍ଷା ରହିଛି ତା ପ୍ରତି ବଡ଼ ବିପଦ ସୃଷ୍ଟି ହେବ। ଇଏ ହେଉଛି ସବୁଠାରୁ ବଡ଼ କଥା ଯାହା ଇରାନ ନାଁରେ ଅଭିଯୋଗ ଅଣାଯାଉଛି। ଏବଂ ଇରାନ ଯଦି ପରମାଣୁ ଶକ୍ତି ସମ୍ପନ୍ନ ହୁଏ, ଇସ୍ରାଏଲର ଅସ୍ତିତ୍ୱ ବିପଦରେ ପଡ଼ିବ। ଖାଲି ସେତିକି ନୁହେଁ, ଆମେରିକା ବର୍ତ୍ତମାନ କ'ଣ କରିଛି ନା ଉନ୍ନତ ମାନେ ହାଇଟେକ୍ ସାଇବର ୱାର୍ ଆରମ୍ଭ କରିଦେଇଛି। ଏବଂ ସାଇବର ୱାର୍ ଫଳରେ କ'ଣ ହେଇଛି ନା ଇରାନର ଯେତେକ ଟେକ୍ନୋଲୋଜି ରହିଛି, ଇରାନର ଯେଉଁ ମୋବାଇଲ ମାନେ କମ୍ୟୁନିକେସନ୍ ଟେକ୍ନୋଲୋଜି ରହିଛି ବା ସାଟେଲାଇଟ୍ ଟେକ୍ନୋଲୋଜି ରହିଛି, ଏସବୁ ଉପରେ ବର୍ତ୍ତମାନ ପ୍ରଭାବ ପଡ଼ିଛି ବୋଲି କୁହାଯାଉଛି। କେତେ ସତ କେତେ ମିଛ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଯାହା ଜଣାପଡ଼ୁଛି ଯେ ଇରାନର କମାଣ୍ଡ ସିଷ୍ଟମ, ଯେଉଁ କଣ୍ଟ୍ରୋଲ ଆଣ୍ଡ କମାଣ୍ଡ ସିଷ୍ଟମ ରହିଛି, ତାକୁ ଆମେରିକା ହ୍ୟାକ୍ କରିଛି। ଫଳରେ କ'ଣ ନା ଇରାନ ଯେଉଁ ମିସାଇଲ୍ ଫାୟାର କରିପାରିବା କଥା ସେ ମିସାଇଲ୍ ଫାୟାର କରିପାରୁନାହିଁ ବୋଲି ବର୍ତ୍ତମାନ କୁହାଯାଉଛି। ଇଏ କଥା କେତେ ସତ କେତେ ମିଛ ଆଗକୁ ଜଣାପଡ଼ିବ। ଏବଂ ବର୍ତ୍ତମାନ ଏଇ ଯୁଦ୍ଧ ଫଳରେ ସାରା ବିଶ୍ୱ ବର୍ତ୍ତମାନ କ'ଣ ହେଇଛି ନା ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଏବଂ ଏଇ ଯେଉଁ ଦୁଇ ଭାଗରେ ବିଭକ୍ତ ହୋଇଛି ବିଶ୍ୱ, ତା ଗୋଟେ ପଟେ ତ ଆମେରିକା ରହିଛି, ଇସ୍ରାଏଲ ରହିଛି, ଏମାନେ ଦୁଇ ଜଣ ବର୍ତ୍ତମାନ ଆଟାକ୍ ଆରମ୍ଭ କରିଛନ୍ତି। ଏବଂ ଆମେରିକା ଆଉ ଇସ୍ରାଏଲ ସହିତ ବର୍ତ୍ତମାନ ହୁଏତ ଆଗକୁ ଆଗାମୀ ସମୟରେ ବ୍ରିଟେନ ମଧ୍ୟ ଯୁଦ୍ଧରେ ଯୋଗ ଦେଇପାରେ ଏବଂ ୟୁରୋପୀୟ ଦେଶ, ବିଶେଷ କରିକି ନାଟୋ ଦେଶଭୁକ୍ତ ଦେଶ, ଯଦି ଆମେ କହିବା ଏଇ ଯେଉଁ ନାଟୋର ଦେଶଭୁକ୍ତ ଯେଉଁ ଦେଶଗୁଡ଼ିକ ରହିଛନ୍ତି, ଏମାନେ ଆମେରିକା ଆଉ ଇସ୍ରାଏଲ ସହିତ ଯୋଗ ଦେଇପାରନ୍ତି। ଯଦି ଏମାନେ ଯୋଗ ଦେଲେ ତାହେଲେ ଯୁଦ୍ଧ ଭୟଙ୍କର ହେବ। ଅନ୍ୟପଟରେ ଇରାନ ତ ଯୁଦ୍ଧରେ ଅଛି ଅଛି, ତା ସହିତ ରୁଷିଆ ଏବଂ ଚୀନ ଏମାନେ ବର୍ତ୍ତମାନ ଆମେରିକାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ରୁଷିଆ କହିଛି ଯେ ଇଏ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ଇଏ ଗୋଟେ ଉସୁକାଇଲା ଭଳିଆ ପରିସ୍ଥିତି ସୃଷ୍ଟି କରିଛି, ଜାଣିଶୁଣି ଯୁଦ୍ଧକୁ ଗୋଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉ। ସେଭଳି ଚୀନ ମଧ୍ୟ ତା ଦେହରେ ସ୍ୱର ମିଳେଇଛି। ଏବଂ ଉତ୍ତର କୋରିଆର ଯେ ରାଷ୍ଟ୍ରପତି ଅଛନ୍ତି କିମ୍ ଜଙ୍ଗ ଉନ୍, ସେ ବର୍ତ୍ତମାନ ତାଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ହୁଏତ ଏମିତି ବି ହେଇଯାଇପାରେ, ପ୍ରଥମେ ଯଦି ଇରାନକୁ କିଏ ସପୋର୍ଟରେ ବାହାରିପାରେ ତାହେଲେ ଉତ୍ତର କୋରିଆ ହେଇପାରେ ଏବଂ ଉତ୍ତର କୋରିଆ ନିଜର ମିସାଇଲ୍ ସପୋର୍ଟ ମଧ୍ୟ ଦେଇପାରେ। ତେଣୁ ବର୍ତ୍ତମାନ ଯଦି ଏଇ ଦୁଇ ଭାଗରେ ଏମାନେ ବାଣ୍ଟି ହେଇଯିବେ, ତାହେଲେ କେବଳ ମଧ୍ୟ ଏସିଆ ନୁହେଁ, ସାରା ପୃଥିବୀରେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୋଇଯିବ। ଏବଂ ଏଭଳି ଯଦି ଯୁଦ୍ଧ ଆରମ୍ଭ ହୁଏ ତାହେଲେ ସାରା ପୃଥିବୀରେ ତୃତୀୟ ବିଶ୍ବଯୁଦ୍ଧ ହୁଏତ ଏଇଠୁ ହିଁ ଆରମ୍ଭ ହୋଇଯାଇପାରେ।